ଗୀତା ମେହେଟ୍ଟାଙ୍କ ପରଲୋକ ହୋଇଛି ଏବଂ ବର୍ତ୍ତମାନ ଏ ସମ୍ପର୍କରେ ଟିକେ କଥା ହେବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ରହିଛନ୍ତି, ଅଭିନେତା ଏବଂ ପୂର୍ବତନ ସାଂସଦ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଇଏ ଗୋଟେ ବହୁତ ଦୁଃଖଦ ସମୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ଏବଂ ଆପଣ ଗୀତା ମେହେଟ୍ଟାଙ୍କୁ କେମିତି ଜାଣନ୍ତି ଏବଂ ତାଙ୍କ ବିଷୟରେ କ'ଣ ସୂଚନା ଆପଣଙ୍କ ପାଖରେ?
ମୁଁ ପ୍ରଥମ ଥର ଦେଖା ହେଇଥିଲା ଗୀତା ମେହେଟ୍ଟାଙ୍କ ସାଙ୍ଗରେ 2009, ଯେତେବେଳେ ଆମର ଇଲେକ୍ସନ ସରିଥିଲା ମୋଷ୍ଟଲି, ତାପରେ ପରେ ନବୀନ ନିବାସରେ ହିଁ ଦେଖା ହେଇଥିଲା ଗୀତା ମେହେଟ୍ଟାଙ୍କ ସହିତ। ଯେତେବେଳେ ସାର୍ ମୋର ପରିଚୟ ଦେଇଥିଲେ ଜଣେ କଳାକାର ଭାବରେ, ତ ସେ ବହୁତ ଖୁସି ହେଇଯାଇଥିଲେ। ଆଉ ମୋର ସୌଭାଗ୍ୟ, 4-5 ଥର ମୋର ଦେଖା ହେଇଛି ଆଉ କଥା ହେବାର ସୁଯୋଗ ବି ମିଳିଛି ମତେ ତାଙ୍କ ସହିତ, ଗୀତା ମେହେଟ୍ଟାଙ୍କ ସହିତ ଏବଂ ତାଙ୍କର ହଜବେଣ୍ଡ ସୋନି ମେହେଟ୍ଟାଙ୍କ ସହିତ, ଦୁଇ ଜଣଙ୍କ ସାଙ୍ଗରେ ଦେଖା ହବା, କଥା ହବାର ସୁଯୋଗ ମିଳିଛି ମତେ। ସୋ ବହୁତ ଭଲ ପାଇବା ମୁଁ ପାଇଛି ଗୀତା ମେହେଟ୍ଟାଙ୍କଠୁ।
ନବୀନ ପଟ୍ଟନାୟକଙ୍କର ସେ ବହୁତ କ୍ଲୋଜ୍ ଥିଲେ ଏବଂ ବହୁତ ତାଙ୍କୁ ଭଲ ପାଉଥିଲେ।
ବହୁତ।
ଆଜ୍ଞା ସାର୍।
ସାର୍ଙ୍କର ସେ ଆଉ ସବୁଠୁ ବେଶୀ ଭଲ ଲାଗେ ମାନେ ତାଙ୍କର ଦୁଇ ଜଣଙ୍କର ଯୋଉ ଭାଇ ଭଉଣୀଙ୍କର ଭଲ ପାଇବା, ସ୍ନେହ, ବଣ୍ଡିଙ୍ଗଟା ଯେମିତି ବହୁତ ଖୁସି ଲାଗେ ଦେଖିକି। ଆଉ ସେଇଟା ମୁଁ ନିଜେ ଦେଖିଛି ଆଉ ନିଜେ ଫିଲ୍ ବି କରିଛି।
ବିଲକୁଲ। ତ ମହାପାତ୍ର, ଗୀତା ମେହେଟ୍ଟା ଯେବେ ବି ନବୀନ ନିବାସ ଆସୁଥିଲେ, ଯେବେ ବି ଓଡ଼ିଶାକୁ ଆସୁଥିଲେ, ଆପଣମାନେ ସମସ୍ତେ ସୁଯୋଗ ପାଉଥିଲେ ତାଙ୍କ ସହିତ ମିଶିବା ପାଇଁ। ତ ଅତି ପାଖରୁ ଯେତେବେଳେ ମିଶିଛନ୍ତି ତାଙ୍କୁ, ଆପଣ କେତେ ଦୂର କେତେ ଜାଣିଛନ୍ତି?
ଯେତିକି ବଡ଼ ଜଣେ ସେମିତି ବ୍ୟକ୍ତି ବିଶେଷ, ସେ ଜାଗାରେ ଜାଣିବା ପାଇଁ ତ ଅନେକ ସମୟ ଦରକାର। ଆଉ ସେଇଭଳି ଜଣେ ଚରିତ୍ରଙ୍କୁ ଏମିତିରେ 3-4 ଥର, 5 ଥର ବସିକି ଦେଖିକି ଜାଣିବା, ସେଟା ତ କେବେ ବି ସମ୍ଭବ ନୁହେଁ। କିନ୍ତୁ ମତେ ଯଦି ପର୍ସନାଲି କୁହାଯିବ, ମୋ କ୍ଷେତ୍ରରେ ମୋର ଅନୁଭୂତି କଥା, ତ ଅନେକ କଥା ସେ କହିଛନ୍ତି ସେତେବେଳେ ଯେତେବେଳେ ଆମର କଥାବାର୍ତ୍ତା ହେଇଛି, ମାନେ ରାଜନୀତି ବିଷୟରେ ହଉ, ମୋ ଚଳଚ୍ଚିତ୍ର ବିଷୟରେ ହଉ, ବା ଯୋଉ ଭଲ ପାଇବା, ଯୋଉ ସ୍ନେହ, ସେଗୁଡାକ ଆଜି ବି ମୋର ମନେ ଅଛି ଆଉ ତାକୁ ଭୁଲି ହବନି।
ବିଲକୁଲ ବିଲକୁଲ, ନିହାତି ରୂପେ ତାଙ୍କ ସହିତ ଯେଉଁମାନେ ବି ମିଶିଛନ୍ତି, ଗୀତା ମେହେଟ୍ଟାଙ୍କୁ ଅତି ପାଖରୁ ଜାଣିଛନ୍ତି, କଥା ହୋଇଛନ୍ତି, ସମସ୍ତେ ଯେତେ ଜଣଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆମେ କଥା ହେଇସାରିଲୁଣୁ ଏବଂ ଯେତେ ଜଣ ଆମକୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଗୀତା ମେହେଟ୍ଟାଙ୍କର ଦେହାନ୍ତ ପରେ ସମସ୍ତେ ତାଙ୍କୁ ବହୁତ ମାନେ ଅତି ଭଲ ପାଉଥିବା ମଣିଷଟେ ରୂପେ ପ୍ରତିପାଦିତ କରୁଛନ୍ତି। ଆମ ସହିତ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ଥିଲେ, ପୂର୍ବତନ ସାଂସଦ, ଅଭିନେତା, ଏବଂ ସିଦ୍ଧାନ୍ତ ଯେଭଳି ରଖୁଥିଲେ ଯେ ଗୀତା ମେହେଟ୍ଟାଙ୍କୁ ନେଇକି ନବୀନ ପଟ୍ଟନାୟକଙ୍କ ଠାରୁ ମଧ୍ୟ ସମସ୍ତେ ଅନେକ କଥା ଶୁଣିଛନ୍ତି ଏବଂ ଭାଇ ଭଉଣୀଙ୍କର ଯେଉଁ ସମ୍ପର୍କ ଅତି ନିବିଡ଼ ସମ୍ପର୍କ ଥିଲା। ଏବଂ ଗୀତା ମେହେଟ୍ଟା ଯେବେ ବି ଓଡ଼ିଶା ଆସିଛନ୍ତି, ଯେବେ ବି ନବୀନ ନିବାସକୁ ଆସିଛନ୍ତି, ଯେଉଁମାନେ ବି ସେମାନେ ତାଙ୍କ ସହିତ ମିଶିଛନ୍ତି, ସମସ୍ତେ ତାଙ୍କୁ ଆଜି ମନେ ପକାଉଛନ୍ତି।